ଭିଡ଼ିଓ ଗୋଟେ ବନାଉଛି। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓଟା। ଟିକେ ଡର ଲାଗୁଛି, ଟିକେ ଲାଜ ଲାଗୁଛି ଏ ଭିଡ଼ିଓ ବନେଇବାକୁ, କିନ୍ତୁ ମୁଁ ବନାଉଛି। ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜିର ଏଇ ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଯେଉଁଠି ଠିଆ ହେଇଛି, ଗୋଟେ ଜେସିବି ଗାଡ଼ି ପାଖରେ ଠିଆ ହେଇଛି। ମୁଁ ଏଇଥିପାଇଁ ଠିଆ ହେଇଛି କି ମୁଁ ଏ ଗାଡ଼ିର ଅପରେଟର, ମୁଁ ଏ ଗାଡ଼ିଟା ଚଲାଏ। ଆଜି ମୋ ଗାଡ଼ିରେ କିଛି କାମ ଦାମ ନାହିଁ, କାହିଁ ମାନେ ବର୍ଷା ସିଜନ୍ ଚାଲିଛି ତ ସେଥିଲାଗି କିଛି କାମ ନାହିଁ ବୋଲି ମୁଁ ଗାଡ଼ି ପାଖରେ ଆଜି ଆସିଛି ଆଉ ଭିଡ଼ିଓ ଗୋଟେ ବନାଉଛି। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓଟା। ଟିକେ ଡର ଲାଗୁଛି, ଟିକେ ଲାଜ ଲାଗୁଛି ଏ ଭିଡ଼ିଓ ବନେଇବାକୁ, କିନ୍ତୁ ମୁଁ ବନାଉଛି। ଯଦି ସାଙ୍ଗମାନେ ଆପଣଙ୍କୁ ଟିକେ ହେଲେ ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ କରିବେ, ସେୟାର କରିବେ। ଆଉ ଆଜି ତ ମୋର ଏଇଟା ପ୍ରଥମ ଭିଡ଼ିଓଟା। ଯଦି ଆପଣ ଚାହିଁବେ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଏଇଟା ହେଉଛି ଆପଣଙ୍କର ଇଚ୍ଛା। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବେଶୀ କିଛି କହିପାରିବି ନାହିଁ। ଆଜି ମୁଁ ମୋର ଗାଡ଼ି ବିଷୟରେ କିଛି କହିବାକୁ ଚାହୁଁଛି। ସାଙ୍ଗମାନେ, ଏ ଗାଡ଼ିଟା ହେଉଛି ସାଙ୍ଗମାନେ ମୋର 2017 ମଡ଼େଲ୍ ଗାଡ଼ିଟା, ଜେସିବି ଗାଡ଼ିଟା ଏଇଟା। ଆଉ ମୁଁ ଏବେକୁ ପ୍ରାୟ 6 ବର୍ଷ ପ୍ଲସ୍ ହେଲାଣି ମୁଁ ଏ ଗାଡ଼ିରେ କାମ କରୁଛି। ଯେତେବେଳେ ଗାଡ଼ିଟା ନୂଆରେ ଆସିଥିଲା, ସେତେବେଳେ ମୁଁ ଏ ଗାଡ଼ିଟା ଆଣିଥିଲି। ଆଉ ଗାଡ଼ି ଆଣିଲା ଠାରୁ 6 ବର୍ଷ ପ୍ଲସ୍ ହେଲାଣି ମୁଁ ଏ ଗାଡ଼ିରେ ହିଁ ଅଛି। ଆଉ ଏ ଗାଡ଼ି ମୁଁ ଚଲେଇକି ଅଛି, ଆଜି ପର୍ଯ୍ୟନ୍ତ ବି ମୁଁ ଚଲେଇକି ଅଛି। ଆଉ ମୋର ସାଙ୍ଗମାନେ, ଏଇଟା ମୋର ପିଲାଦିନର ସ୍ୱପ୍ନ ଗୋଟେ ଥିଲା କି ଜେସିବି ଗାଡ଼ିଟା ମୁଁ ଛୋଟବେଳେ ଦେଖୁଥିଲି ଯେ ଜେସିବି ଗାଡ଼ି, ଏତେ ବଡ଼ ଗାଡ଼ିଟା କେମିତି ଚଲାଉଛନ୍ତି ବୋଲି। କିନ୍ତୁ ନା, ସହଜ ଥିଲା, ମାନେ ଥିଲା ତ ନୁହେଁ, ସେତେବେଳେ ବହୁତ କଷ୍ଟ ଥିଲା। ଯେତେବେଳେ ମୁଁ ଶିଖିଲି, ଏବେ ମୁଁ ଚଲାଉଛି, ବହୁତ ସହଜ। ସେମିତି ଟିକେ ସହଜ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିବାନି, ସେତେ ପର୍ଯ୍ୟନ୍ତ ଆମକୁ କଷ୍ଟ ଲାଗିବ। କିନ୍ତୁ ଗାଡ଼ିଟା ବହୁତ ସହଜ ସାଙ୍ଗ ଶିଖିବାକୁ। ଯାହାକୁ ବି ଇଚ୍ଛା ଥିବ ନା, ପିଲାଦିନର ଇଚ୍ଛା, ସିଏ ଶୀଘ୍ର ଶିଖିପାରିବ। ମୋର ଇଚ୍ଛା ଥିଲା, ସେ ଲାଗି ମୁଁ ଟିକେ ଶୀଘ୍ର ଶିଖିପାରିଲି। ଆଉ ବେଶୀ ଭଲ ଲାଗୁଛି ମୋତେ କି ମୁଁ ଏ ଗାଡ଼ି ଚଲାଉଛି ବୋଲି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି ଗାଡ଼ିଟା ଶିଖିବାକୁ ସହଜ ବୋଲି, କାହିଁକିନା ମୋର ଇଚ୍ଛା ଥିଲା ତ ମୁଁ ଶିଖିପାରିଲି, ସେଥିଲାଗି ସହଜ ମୋତେ ଲାଗିଲା। ତ ସାଙ୍ଗମାନେ, ସେଇଟା ତ ଛାଡ଼, କିନ୍ତୁ ମୁଁ ଏବେ କହିବି କି ମୋର କାମ କରିବାଟା କେଉଁଠି କେଉଁଠି ନାହିଁ। ମୁଁ ଆପଣଙ୍କୁ ଏବେ ତ କିଛି ଦେଖେଇ ପାରିବିନି ସେଇଟା, କାହିଁକିନା କାମକୁ ଆଉ 2 ଦିନ ପରେ ଗାଡ଼ି ଯିବ ବୋଲି ମୁଁ ଭାବୁଛି। ଏବେ ତ ବର୍ଷା ଚାଲିଛି ସିଜନ୍ଟା, ସେଥିଲାଗି ଗାଡ଼ିଟା କୁଆଡ଼େ ଯାଉନି। ଖରା ଟିକେ ହେଲେ ଗାଡ଼ି ଧରିକି ସାଇଡ଼କୁ ଯିବାକୁ ପଡ଼ିବ କାମ କରିବା ପାଇଁ। ତ ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୁଁ କେଉଁଠି କାମ କରେ, କେମିତି କାମ କରେ, କେଉଁଠି ରହେ, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେଉଁ ପ୍ରକାରେ ମୋର ଲାଇଫ୍ଟା ଏମିତି କଟୁଛି। ମୁଁ ଏବେ ପ୍ରାୟ ବର୍ଷ 7-8 ବର୍ଷ ହେଲାଣି ମୁଁ ଏ ଗାଡ଼ିରେ ଅଛି। ଏଇ ଗାଡ଼ି ତ ନୁହେଁ, ମୁଁ ଜେସିବି ଗାଡ଼ି କାମ କରିକି ଅଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ମୋ ଲାଇଫ୍ର ଶେଷ କାମ ବୋଧେ ଜେସିବି କାମ ହିଁ ବୋଧେ ଶେଷ କ'ଣ ମୁଁ ତ ଜାଣିନି, ଆଉ କେଉଁଟା ମୁଁ କରିପାରିବି କି ନାହିଁ। ମୁଁ ଗାଡ଼ି ଚଲେଇକି ଅଛି ଆଜି ପର୍ଯ୍ୟନ୍ତ, ଗାଡ଼ି ଚଲେଇକି ବୋଧେ ରହିବି ସବୁବେଳେ। ମୋତେ ବହୁତ ଇଚ୍ଛା ଥିଲା ଗାଡ଼ି ଚଲେଇବା ପାଇଁ, ଆଉ ମୁଁ ଆଜି ଗୋଟେ ଡ୍ରାଇଭର ଅପରେଟର ବନେଇଛି। ତ ସାଙ୍ଗମାନେ, ମୁଁ ଆଜିର ମୋର କଥାଟା ବହୁତ କିଛି ମୁଁ ଆଜି ଆପଣଙ୍କୁ କହିପାରିବିନି, କାହିଁକିନା ମୋର ଆଜି ପ୍ରଥମ ଭିଡ଼ିଓ, ମୋତେ କେମିତି ଗୋଟେ ଲାଗୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ହେଲେ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ରହିଲି।